ଆଜି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ପିଲି ପଦନାପୁର ଛକ ନିକଟରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା, ଯାହାକି ସୂଚନା ପ୍ରକାରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଟୁଲୁ ଗୌଡ଼ ଓ ସୀମାଞ୍ଚଳ ଗୌଡ଼ ଦୁଇ ଜଣ ପୋଖରୀରୁ ଗାଧୋଇ ଫେରିବା ସମୟରେ ଦିଗପହଣ୍ଡି ପଟୁ ଆସୁଥିବା ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଟୁଲୁ ଗୌଡ଼ଙ୍କ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡକୁ ମଧ୍ୟ ମାଡ଼ ହୋଇ ଛଟପଟ ହେଉଥିବା ବେଳେ ସୀମାଞ୍ଚଳ ଗୌଡ଼ ମଧ୍ୟ ତଳେ ପଡ଼ିଯାଇଥିଲେ। ଏହା ଦେଖି ଗାଁ ଛକରେ ଥିବା ଲୋକେ ଆସି ଉଦ୍ଧାର କରିବା ସହ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଆସି ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ସାହାଯ୍ୟରେ ଶେରଗଡ଼ ମେଡିକାଲକୁ ପଠାଇ ଦେଇଥିଲେ। ସେଠାରେ ଡକ୍ଟର ଦେଖିବା ମାତ୍ରେ ଟୁଲୁ ଗୌଡ଼ ଓ ସୀମାଞ୍ଚଳ ଗୌଡ଼ ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର MKCG medical ସ୍ଥାନାନ୍ତରିତ କରାଯାଇଥିଲା। ଏହା ସହିତ ବାଇକ୍ ମଧ୍ୟ ଦୁଇ ଜଣ ବସି ଆସିଥିବା ଜଣାପଡ଼ିଛି। ସେମାନେ ହେଲେ ଆସ୍କା ପଢ଼ାଳ ଗ୍ରାମର ଧ୍ରୁବ ନାହକ, ବୟସ 48 ବର୍ଷ ଓ କିରଣ ନାହକ, ବୟସ 40 ବର୍ଷ। ବାଇକ୍ ଚାଳକମାନେ ମଧ୍ୟ ଗୁରୁତର ହୋଇ ଶେରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।